ନମସ୍କାର, ଅତୁଲ ଗାର୍ଡେନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ସାଲଟ ବା ଦେଶୀ ପିଆଜ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛୁ। ଆସନ୍ତୁ, ଆମେ କ'ଣ କ'ଣ ପ୍ରକ୍ରିୟା ଦେଇକି ତାକୁ କରୁଛୁ ଦେଖିବା। ଏଠି ଦେଖନ୍ତୁ, ଆମେ ଆମ ବାଡ଼ିରେ ହେଇଥିବା ପିଆଜ ତାକୁ ଏଠି ସାଇତିକି ରଖୁଛୁ। ଏଥିରେ ଗଛ ହେଇଗଲାଣି। ଏଇଗୁଡ଼ାକୁ ନେଇକି ଏଇଠୁ ନେଇକି ବିହନ ଆମେ ଲଗେଇବୁ। ଦେଖନ୍ତୁ, ଏଇ କିଆରିକୁ ଆମେ ଭଲ ଭାବରେ କୋଡ଼ା ଖୋସା କରିକି 2-3 ଥର ତାକୁ ହାଲୁକା କରିଦେଉଛୁ ଏବଂ ସେଥିରେ ଲାଇନ୍ କରିକି ଦେଖନ୍ତୁ, 1, 2, 3, 4 ଏମିତି ସବୁ ଲାଇନ୍ କରିଛୁ। ଏ ଲାଇନ୍ରେ ସଫିସିଏଣ୍ଟ ଗୋବର ଖତ ଦେଇଛୁ ଏବଂ ପୁଣି ମାଟି ପୂରେଇଛୁ ଏବଂ ତାପରେ ମଧ୍ୟ ଆଉ ଥରେ ଗୋବର ଖତ ଦେଇଛୁ। ସଢ଼ା ଗୋବର ଖତ ଏସବୁ ଦିଆହେଇଛି। ତାହେଲେ ସଢ଼ା ଗୋବର ଖତ ଉପରେ ଆମେ କ'ଣ କରିବୁ ନା, ଆକୁ ବର୍ତ୍ତମାନ ହାଲକା ଭାବରେ ତାକୁ ସମାନ କରିଦେଲୁ। ବର୍ତ୍ତମାନ ଏଠି ଆମେ ସବୁ ଲଗେଇବୁ। ଏ ଯେଉଁ ସାଲଡ଼ ଦେଖନ୍ତୁ, ଆକୁ ସବୁ ଯେଉଁ ଗଜା ହେଇଯାଇଛି, ଏ ଯେଉଁ ଆକୁ କୁହନ୍ତି ସାଲଡ଼ ବା ଆମର ଦେଶୀ କୁଳି ପିଆଜ। ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲା ଏଇଥିପାଇଁ ଉତ୍କୃଷ୍ଟ ଜାଗା ସବୁଠୁ ଚାଷ କରିବା ପାଇଁ। କିନ୍ତୁ ଦୁଃଖର କଥା, ସେଠି ଏତେ ମାତ୍ରା ଚାଷ ହେଇପାରୁନି, କାରଣ ଉଲି ପାଇଁ ମଧ୍ୟ ସେଇଟା ଉତ୍କୃଷ୍ଟ ଜାଗା। ସେଠି ମଧ୍ୟ କେନ୍ଦ୍ର ସରକାର ବହୁତ ଦିନରୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଗୋଟେ ଦେଇଛନ୍ତି, ଉଲି ଗବେଷଣା କେନ୍ଦ୍ର ପାଇଁ ଖୋଲିଛନ୍ତି, କିନ୍ତୁ ତା'ର ମଧ୍ୟ ବିକାଶ ହେଇପାରୁନି। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଉଲି ଚାଷ ହେଇପାରୁନି ଭଲ କି। କିନ୍ତୁ ନାସିକ ଦେଖନ୍ତୁ, ତୃତୀୟ ସ୍ଥାନରେ ଥାଇକି ମଧ୍ୟ ସିଏ ଆଜି ମାନେ ବିଦେଶକୁ ରପ୍ତାନି କରୁଛି, ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସପୋର୍ଟର ହେଇଯାଇଛି। ତେଣୁ ଏଇଟା ଦେଖନ୍ତୁ, ଆମେ ଏଇଠି ପ୍ରଥମେ ଗୋଟେ ସାଲଡ଼ ଏଠି ଲଗେଇଲୁ। ତାପରେ ଦ୍ୱିତୀୟଟା ଲଗେଇବା ପାଇଁ ହେଲେ ଏଠିକି ଆମକୁ ପ୍ରାୟ 6-7 ଇଞ୍ଚ ଦୂରରେ ଆଉ ଗୋଟେ, ତାପରେ ତୃତୀୟ ଲଗେଇଦେଲି ସେମିତି 6-7 ଇଞ୍ଚ, 7 ଇଞ୍ଚ ଦୂରରେ, ଏବଂ ଚତୁର୍ଥଟି ଲଗେଇଲି, ପଞ୍ଚମ, 6। ତାହେଲେ ଏଠି 6ଟି ମୁଁ ଲଗେଇଦେଲି ଗୋଟେ ଲାଇନ୍ରେ। ଏବଂ ସେଠି ଦେଖନ୍ତୁ, ଆମର ଗୋବର ଖତ ସଫିସିଏଣ୍ଟ ଦିଆହେଇଛି। ତାପରେ ଏଠି ତା'ର କ୍ୟାଲସିୟମର ଅଭାବ ମେଣ୍ଟିବା ପାଇଁ, ଗଛ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ମୁଁ କ'ଣ କଲି ନା, ହାଲକା ଟିକେ ଆମର ଯେଉଁ ଚୂନ ସେଥିରେ ମୁଁ ପକାଇଦେଲି, ତା ସାଇଡ଼୍ ସାଇଡ଼୍ ପକାଇଦେଲି। ସେଭଳି ଭାବରେ ଦେଖନ୍ତୁ, ମୁଁ ମଧ୍ୟ ସେଇଭଳି ଆଉ ଥରେ ଦ୍ୱିତୀୟ ଲାଇନ୍ କୁହନ୍ତୁ, ସେଇଭଳି ଭାବରେ ଇଏ କରୁଛି। ଏ ଲାଇନ୍ କ'ଣ ରଖିଦେଲି, ଏଠି ମଧ୍ୟ ଟିକେ ଟିକେ ଚୂନ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାର ଲାଷ୍ଟ ଶେଷ ପର୍ଯ୍ୟାୟ ହେଲା, ଏଠି ପାଣି ଦେଇଦେବା। ସବୁଆଡ଼େ ମୁଁ ଓଦା କରୁନାହିଁ, କେବଳ ଯେଉଁଠି ଲାଇନ୍ ଦେଇଛି ସେ ଲାଇନ୍ରେ ଓଦା କରିଦେଉଛି। ମାଟିରେ ଆଗରୁ ପାଣି ଅଛି, ଓଦା ଅଛି। ବର୍ଷା ଯୋଗୁଁ ଯେଉଁ ଓଦା ହେଇଥିଲା ସେ ମାଟି ପୁରା ଶୁଖି ନାହିଁ। ତେଣୁ ସମ୍ପୂର୍ଣ୍ଣ ନ ଶୁଖିଥିବା ହେତୁରୁ ମୁଁ ପାଣି ଏଠି କେବଳ ସେଇ ଲାଇନ୍ରେ ଅଳ୍ପ ଅଳ୍ପ ପାଣି ଦେଲି। ବର୍ତ୍ତମାନ ଆମେ ଦେଖିବା, ଆମେ ଆଗରୁ ଲଗେଇଥିଲୁ 8-9 ଦିନ ଆଗରୁ ପିଆଜ, ସେଠି ଚାଲନ୍ତୁ ଦେଖିବେ ସେ କେମିତି ସବୁ ଗଛ ହେଇଯାଇଛି। ଏଠି ଦେଖନ୍ତୁ, ଏଇ ପିଆଜ ଗୁଡ଼ା, ଦେଶୀ ପିଆଜ ଗୁଡ଼ିକ ସବୁ ଗଛ ହେଇଯାଇଛି ଏଠି ଭଲ ଭାବରେ। ଆକୁ ଖାଲି ତାର କୋଡ଼ା ଖୋସା ଦରକାର ହେଲାଣି। ତେବେ ଆକୁ ମଧ୍ୟ କିଛି ଏକ୍ସଟ୍ରା ଖତ ୟା ସାଙ୍ଗେ ଦେଇକି ମୁଁ କୋଡ଼ା ଖୋସା କରିବି। କୋଡ଼ା ଖୋସା କଲେ ସେ ତା'ର ଦ୍ରୁତ ଗତିରେ ବୃଦ୍ଧି ପାଇବ। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ମୁଁ ଭାବୁଛି ଦେଶୀ ପିଆଜ ଆପଣମାନେ ଚାଷ କରିବେ, କାରଣ ଆପଣ ଦେଖନ୍ତୁ, ଗୁଲି ପିଆଜ ଚାଷ କଲା ମାନେ ସେ ଅମଳ ସମୟରେ 10 ଟଙ୍କା କେଜି ହେଇଥିବ, ମାତ୍ର ଇଏ ପିଆଜ 40 ଟଙ୍କା କେଜିରେ ବିକ୍ରି ହେବ। ବା ଏଟାକୁ ସାଲଡ଼ କହନ୍ତି ବା ଆମର ଦେଶୀ ପିଆଜ ବା କୁଳି ପିଆଜ ମଧ୍ୟ କହନ୍ତି। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆଶା କରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରହିଲି, ଧନ୍ୟବାଦ।